ହାଏ, ନମସ୍କାର। ସଂଘମିତ୍ରା ଚ୍ୟାନେଲକୁ ଆପଣଙ୍କୁ welcome. ସମସ୍ତେ କେମିତି ଅଛନ୍ତି? ସମସ୍ତଙ୍କୁ ମୋ ତରଫରୁ ଆଉ ଆମ ପରିବାର ତରଫରୁ ହାପି ପଖାଳ ଦିବସ। ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ। ଆମ ଓଡ଼ିଆମାନଙ୍କରେ ପଖାଳଟା ଭାରି ବଢ଼ିଆ। ତ ଆଜି ଆମେ ଫାଇନାଲ୍ ପଖାଳ ଦିବସ ପାଳନ କରିବୁ। ତ ଭାବିଲି ଆଜି ପଖାଳ ଦିବସ ମୋ ପରିବାର ସହିତ ମୁଁ ଯେହେତୁ ମନେଇବି, ତ ମୁଁ ଗୋଟେ ଛୋଟ ବ୍ଲଗ୍ କରିବି ଆଉ ସେଇଟା ଆପଣମାନଙ୍କ ସହିତ ବି ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ ଆଜି ପଖାଳ ଦିବସରେ କ'ଣ ବନେଇଛି। ତ ମୁଁ ଚାହୁଁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ। ତ ଚାଲନ୍ତୁ ଦେଖନ୍ତୁ, ମୁଁ ବେଶୀ କିଛି ବନେଇନି, ତ ଅଳ୍ପ କିଛି ବନେଇଛି। ତ ମୁଁ ଦେଖେଇ ଦେଉଛି। ଇଏ ହେଲା ପଖାଳ ଛୁଙ୍କ, ତାପରେ ଏଇଟା ହେଲା ଶାଗ ଭଜା, କିଛି ପିଆଜ ନେଇଛି। ଆଉ ଏଠି ଦେଖନ୍ତୁ ବାଇଗଣ ଭାଜିଛି। ଏ ହେଲା ନଡ଼ିଆ ବାଦାମ ପଡ଼ି ଚଟଣି ହେଇଛି। ଏଇଟା ହେଲା ଟମାଟର, ଦେଖନ୍ତୁ ଟମାଟର ଟିକେ ମୁଁ ଖଟା ଟାଇପ୍ର କରିଛି। ଏଇଟା ଆଳୁ ଭଜା। ତ ଦେଖନ୍ତୁ, ସବୁଠୁ ଏଇଟା ହେଲା ଟେଷ୍ଟି ଆଉ ସମସ୍ତଙ୍କର ପ୍ରିୟ। ଆକୁ ଦେଖିଲେ ହିଁ ସମସ୍ତଙ୍କର ଇଚ୍ଛା ହେବ ଖାଇବା ପାଇଁ। ଦେଖନ୍ତୁ, ଏଠି ମୁଁ ତେନ୍ତୁଲି ନେଇଛି ଆଉ ସୋରିଷ ତେଲ, ରସୁଣ, ଲଙ୍କା ଆଉ ଟିକେ ଲୁଣ ପକାଇ ମୁଁ ଆକୁ ଏମିତି ଦଳିଛି। ତ ଦେଖନ୍ତୁ, ଆଉ ଏଠି ଆମର ମୁଁ ପାଣି ନେଇଛି। ତ ଇଏ ଆମର ଫାଇନାଲି ଓଡ଼ିଆ ଘରର ପଖାଳ। ତ ଆଜି ଯେହେତୁ ପଖାଳ ଦିବସ, ତ ମୁଁ ଭାବିଲି ଏମିତି କିଛି କରିକି ଛାଡ଼ିବି। ତ ଦେଖନ୍ତୁ, ତ ଏବେ ଆମେ ଦୁଇ ଜଣ ମିଶିକିନା ଖାଇବୁ, ତ ଆପଣଙ୍କ ସହିତ ସେଇଟା ସେୟାର କରିବୁ। ତ ମୁଁ ବେଶୀ କିଛି ନେଇନି, ଅଳ୍ପ କିଛିରେ ମୁଁ ଆଜି ପଖାଳ ଦିବସ ପାଳନ କରୁଛି। ତ ଭାବିଲି ଏକା କାହିଁ ପାଳନ କରିବି, ଆକୁ ବି ଡାକିଦେଲି ଆଉ ମୋର ମିଶିକି ଏବେ ଖାଇବୁ। ତାପରେ ପୁଣି ବି ଭାବିଲି ଆମେ ଦୁଇ ଜଣ ଯେହେତୁ ଖାଇବୁ, ଦୁଇ ଜଣ ଖୁସି ମଜା କରିବୁ, ଆପଣଙ୍କୁ ବି ଆମେ ଆମ ସହିତ ସାମିଲ କରିବୁ। ତ ଚାଲନ୍ତୁ ଆମେ ଏବେ ଖାଇବୁ ଆଉ ଆପଣଙ୍କ ସହିତ ସେୟାର କରିବୁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା, ମାନେ ପଖାଳ ସହିତ ଯେଉଁ ଏସବୁ ଜିନିଷ ତୁମକୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କହିବେ। ତ ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ମୁଁ ତ ଆଉ ରହିପାରୁନି ସେ ତେନ୍ତୁଲି ଦେଖିଲା ପରେ। ତେନ୍ତୁଲି ମୋର ବହୁତ ଫେଭରେଟ୍, ଏଇଟା ତ ସମସ୍ତଙ୍କର। ତ ମୁଁ ଚାଲିଲି ଖାଇବି।
ତ ଏବେ ଆମେ ଫାଇନାଲି ଖାଇବୁ। ତୁ କିଛି କହିବୁ? ଇଏ ଖାଲି ଏଠି ଖାଇବାକୁ ଆସିଛି, କିଛି ବି କହିବନି। ତ ଚାଲନ୍ତୁ ଆଉ ଡେରି ନକରି ଖାଇବା। ଓକେ। କେତେ ମାସ ହବ ମୁଁ ପଖାଳ ଛାଡ଼ିଥିଲି, ମୁଁ ପଖାଳ ଖାଉନଥିଲି। ତ ଆଜି ଏତେ ଇଚ୍ଛା ହେଲା ପଖାଳ ଖାଇବାକୁ। ତ ଯେହେତୁ ଆଜି ପଖାଳ ଦିବସ, ଆମେ ଓଡ଼ିଆ ଘର, ତ ପାଳନ କରିବା କଥା। ତାପରେ ବି ପଖାଳ ଟିକେ ମୋ ଲୋଭ ଥାଏ, ମୁଁ ଟିକେ ପଖାଳ ଖାଇବାକୁ ପସନ୍ଦ କରେ। କିନ୍ତୁ ମୁଁ ମାସେ କି 2 ମାସ ହବ ମୁଁ ପଖାଳ ଛାଡ଼ିଥିଲି। ତ ଏବେ ଟିକେ ଖାଇଦେଉଛି, କାଲି ଖାଇବିନି ଆଉ। ଓକେ, ଏବେ ଖାଇବା। କେମିତି ହେଇଛି? ଜୋର କହ, କେମିତି ହେଇଛି? ଶୁଭୁନି ତୁ ଭଏସ୍। ଭଲ ଲାଗୁଛି। ଅବଭିୟସଲି ମୁଁ ବନେଇଛି ନା। ଖାଅ। ଖଟା ଖାଇବୁ? ବାଇଗଣ ଆଉ ନଡ଼ିଆ ଚଟଣି। ଆପଣମାନେ ବି ପଖାଳ ଖାଆନ୍ତୁ। ଆଜି ପଖାଳ ଦିବସ, ପଖାଳ ମଜା ନିଅନ୍ତୁ। ଆଉ ଟିକେ ଜୋର କହିଦେ, ପଖାଳର ମଜା ନିଅନ୍ତୁ ପଖାଳ ଖାଇକି। ମୁଁ ଆଜି ସବୁ ନିଜ ହାତରେ ବନେଇଛି। ଦେଖନ୍ତୁ, ସବୁ ମୁଁ ଆଜି ନିଜ ହାତରେ ବନେଇଛି। କେମିତି ଲାଗୁଛି ମୋ ଖାଇବା? ଭଲ ଲାଗୁଛି। କେମିତି ହେଇଛି? ଭଲ।
ମୋ ଖାଇବାଟା ତତେ କେମିତି ଲାଗୁଛି?
ଭଲ ଲାଗୁଛି।
କେତେ ଭଲ?
ବହୁତ, ଏତେ ଭଲ।
ଆଉଥରେ ଆଉଥରେ ଟିକେ କହିଦେ please, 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 please. କେତେ ଭଲ ଲାଗୁଛି?
ଏତିକି।
ଓ ଲୋକ।
ଉଠି ପଳେଇବି।
ନା ନା, ଇଏ ଯେହେତୁ ମୋ ଗେଷ୍ଟ, ମୁଁ ଆଉ କେମିତି ଉଠେଇବାଟା ଭଲ ହଉନି ତ ପ୍ଲିଜ୍ କହିଦେ ନା, କେତେ ଭଲ ଲାଗୁଛି?
ଏତେ।
ଓ, ତାକୁ ଏତେ ଭଲ ଲାଗୁଛି। ହଉ, ଠିକ୍ ଅଛି, ଆମେ ଏବେ ଖାଇସାରୁ, ତାପରେ ଆପଣଙ୍କ ସହିତ କଥା ହେଉଛୁ। ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ରହିଲେ ମୁଁ ଭାବୁଛି ଆଗକୁ କିଛି କରିପାରିବି, ପଖାଳ ଖାଇପାରିବି।
ପଖାଳ ଖାଇପାରିବି।
ସିରିୟସଲି, ମୁଁ ପଖାଳ ଖାଉନଥିଲି, ତ ଆଜିଠୁ ପଖାଳ ଖାଇପାରିବି ଆଉ। ଓକେ, ଠିକ୍ ଅଛି। ଫାଇନାଲି ଆମର ଖାଇବା ସରିଲା। ଶାଗ ଟିକେ ଥିଲା, ଦେଖନ୍ତୁ। ଖାଇବା ସରିଗଲା। ତ ଏବେ ମୁଁ ଚାଲିଲି।
ଦେଖନ୍ତୁ, ଆମ ଶାଲିନୀ ମାଙ୍କର ଆଖି ନାଚରେ ଫଟେଇ ଦେଇଛନ୍ତି ସୋନାଲି ମ୍ୟାଡ଼ାମ। କ'ଣ କହିବେ କୁହନ୍ତୁ? ଆଖି ଫଟେଇକି ଆଖି କ'ଣ ତାଙ୍କର ସଫା କରିଦେଇଛନ୍ତି। ତାଙ୍କୁ ଗେଲ କରୁଛନ୍ତି ମାରି ସାରିକି।
ଅଣ୍ଡା ବଲ।
ସାଲା।